ଫେର୍ ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଅମର ଆପଣଙ୍କୁ ସ୍ୱାଗତ କରୁଛେ ଟ୍ରାଭେଲ୍ ତମରେ। ଆଉ ରିସେଣ୍ଟଲି ମୁଇଁ ଆଇଛେଁ କାମାକ୍ଷା ଟେମ୍ପଲ୍, ଯେନ୍ଟା କି ଗୁୱାହାଟି ଆସାମରେ ଅଛେ। ତ ଆମେ କାମାକ୍ଷା ଟେମ୍ପଲ୍ର କିଛି ବାବଦରେ ଜାନ୍ମା। ଏଇଟା ଗୋଟେ ଶକ୍ତିପୀଠ ବୋଲି କୁହାଯାଏସି। ତ ତାଙ୍କର ଯେତେବେଳେ ଆପଣଙ୍କୁ କହିଥିଲି ନା କି ଶିବ ଯେତେବେଳେ ସତୀଙ୍କୁ ଧରିକି ବୁଲୁଥିଲେ, ସେ ସମୟରେ ତାଙ୍କର ୟୋନିଟା ଏଇ ଜାଗାରେ ପଡ଼ିଯାଇଥିଲେ। ତ ଏଇଟା ଗୋଟେ ଶକ୍ତିପୀଠ ବନିଯାଏସି। 51 ଶକ୍ତିପୀଠ ମଧ୍ୟରେ ଏଇଟା ଗୋଟେ। ଆଉ କିଛି ଏନ୍ତା ଦେଖବାର୍କେ ମିଳିଯିବା। ପାହାଡ଼ ଉପରେ ଅଛେ ଭାଇ, ଭଲ୍ ଅଛେ, ବଟ୍ ପୂଜା ସାମାନ ରେଟ୍ ବହୁତ ଜ୍ୟାଦା ଅଛି। ଏଇଟା ହେଲା ପୂଜା ସାମାନ, ମିନିମମ୍ 320, 320 ଟଙ୍କା ଏଇ ସାମାନ। ଆଉ ଏବେ ବାରିଶର ସମ୍ଭାବନା କିଛି ଅଛି ଏନ୍ତା।
तो सब फूल माला अगरबत्ती दे पीछे रहिए।
ମିନିମମ୍ 4-5 ଘଣ୍ଟା ୱେଟିଂ କଲା ପରେ ମୁଇଁ ତ ଅଟକି ୱେଟ୍ କରିପାରୁଛି ଭାଇ। ଦେଖ, ଏତେ ବୁଜୁର୍ଗ ଲୋକ ବି ସେନ ଅଟକିଛନ୍। ମିନିମମ୍ 4-5 ଘଣ୍ଟା ଲାଇନରେ କତାରେ ଠିଆ ହେଇକିନା ଫେର୍ ବି ଆମର ନମ୍ବର ନୁହେଁ ଆସେ। ଭାଇ ପାରବ କେତେ ଭିଡ଼ ଯେ, ବହୁତ ସାରା ଭିଡ଼ ଭାଇ, ବହୁତ ସାରା, ବହୁତ। ଦେଖ, ବହୁତ ସାରା ଭିଡ଼ ହେ। ଆଳତିର କିଛି ଦୃଶ୍ୟ ଦେଖବାର୍କେ ମିଳିଯିବା। ଆଉ ନିଜେ ଜାଗାରେ ତୁମେ ମାନେ ନିଜେ ଦୀପ ଜଲାବାକୁ ପଡ଼ବା ଆଉ ଧୂପକାଠି ଜଲାବାକେ ପଡ଼ବା। ଭିତର ପୂଜା କରି ଆଇଲା ପରେ ଇନ ଏନ୍ତା କିଛି କରବାକେ ପଡ଼ସି। ମନ୍ଦିର ପରିସରରେ ଆମକୁ ଏନ୍ତା କିଛି ଦେଖବାକେ ମିଲି ଯାସି। ଆଉ ଫଟୋ ଫୁଟା, ବଟ୍ ଭିତରକେ ମୋବାଇଲ ଏଲାଉ ନାଇନ, ବହୁତ ଷ୍ଟ୍ରିକ୍ଟଲି। ଏଟା କିଛି ମନ୍ଦିର ପରିସର। କାମାଖ୍ୟା ଟେମ୍ପଲ। 51 ଗୋଟି ଯେନ୍ ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଗୋଟେ ଏଇଟା ହେଲା ଅନ୍ୟତମ। ଏଇଟା ସବୁଥିରୁ ଶକ୍ତିଶାଳୀ ପୀଠ ବୋଲି କୁହାଯାଏସି। ଇ ମନ୍ଦିରଟା ଭଗବାନ ଶିବଙ୍କ ଆଦେଶରେ ବିଶ୍ୱକର୍ମା ବନେଇଥିସନ୍। କିଛି କାହାଣୀ ଅଛି ଏଇ ଜାଗାର, ଯେନ୍ଟା ମୁଇଁ କିଛି କହେମି ଆପଣମାନଙ୍କୁ। କାମଦେବ ଯେ ଥିଲେ, ଶିବଙ୍କ କ୍ରୋଧରେ ସେ ତାଙ୍କ ଶରୀର ଦଗ୍ଧ ହେଇଯାଇଥିଲା। ଆଉ ଇନ ହିଁ କାମଦେବ କାମାକ୍ଷାରୁ ଇଏରୁ ସେମାନେ ପୁନର୍ଜୀବିତ ହେଇସନ୍, ସେଥିଲାଗି କାମ୍ୟ କାମାକ୍ଷା କୁହାଯାଏସି ଜାଗାଟି। ଏଟା ଆସାମର ଗୁୱାହାଟୀରେ। କାହାର ପାଖେ ଯଦି 6 ଘଣ୍ଟା ୟା 7 ଘଣ୍ଟା ଲାଇନ୍ ଯେ ଠିଆ ହେବାର ଷ୍ଟାମିନା ଅଛେ, ସେମାନେ ମନ୍ଦିରରେ ଆସବା ବଢ଼ିଆ ହେ। ବଟ୍ କେତେ କିଛି ନାଇଁ, ବୋରିଂ କିଛି ନାଇଁ, ମସ୍ତ ଲାଗୁଛେ, ଆପଣ ଦର୍ଶନ କରିପାରବ। ଏନ୍ତା କିଛି ରାସ୍ତା ଦେଖବାର୍ ମିଳିଯିବା, ଦେଖିପାରବ ଏଟା। ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ସେମ୍ ହେ, ବଟ୍ ଆଗକେ ଗଲା ବେଲେ ଟିକେ ରାସ୍ତା ଖାଲି ଚେଞ୍ଜ ହେବାର୍ ପଡ଼୍ସି। ଯେତେବେଲେ ମୁଇଁ ସକାଲେ ଆଇଥିଲି, ଭିଡ଼ କମ୍ ଥିଲା, ବଟ୍ ଏବେ ବହୁତ ଜବରଦସ୍ତ ଭିଡ଼ ଚଲୁଛେ। ମୁଇଁ ସକାଲେ ଗଲା ଏଟା ନାଇଁ ଥାଇ ଭାଇ, ଏଛେନ୍ ଏଟା ଲାଗିଛେ।
ହ୍ୟାଲୋ।